ମହିଳାଙ୍କୁ ରୋଜଗାର ଦେଉଛି ମାଛ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପ୍ରାୟ 18ଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ କରି ବେଶ୍ ଉପକୃତ ହୋଇଛନ୍ତି। ଏହାଦ୍ୱାରା ମହିଳାଙ୍କର ଆର୍ଥିକ ଓ ସାମାଜିକ ମୂଲ୍ୟବୋଧ ବିକାଶରେ ବେଶ୍ ସହାୟକ ହେଉଛି। ଓଡ଼ିଶା ସରକାରଙ୍କ ଜୀବିକା ମିଶନ, ମତ୍ସ୍ୟ ବିଭାଗ ଏବଂ ୱାର୍ଲଡ ଫିସ୍ ସହାୟତାରେ ମହିଳାମାନେ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଗୋଷ୍ଠୀର ମହିଳାମାନେ ପଞ୍ଚାୟତ ପୋଖରୀକୁ ଲିଜ୍ ନେଇ ମାଛ ଚାଷ କରିବା ସହିତ ଏହାକୁ ବିକ୍ରୟ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନେ ମିଳିତ ଭାବେ ପୋଖରୀ ଜଳ ପରିଚାଳନାଠୁ ଆରମ୍ଭ କରି ମାଛମାନଙ୍କୁ ଦାନା ଦେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଘର କାମ ସହ ବଳକା ସମୟର ସଦୁପଯୋଗ କରି ନିଜେ ଆତ୍ମନିର୍ଭରଶୀଳ ସହ ଘର ଖର୍ଚ୍ଚ ଏବଂ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଉଛନ୍ତି।
ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଘର କାମ ସରିଲା ପରେ ଏଇଗୁଡ଼ା ସବୁ ମାଛ ଚାଷ ଆସି କରୁଛୁ। ଆଉ ଆମର ସାର୍ମାନେ ଆମକୁ ସହାୟତା କରୁଛନ୍ତି ଫିସାରୀ ଡିପାର୍ଟମେଣ୍ଟର।
1200 ପିସ୍ ମାଛ ଆମେ ଛାଡ଼ିଥିଲୁ। 3 ବର୍ଷ ହେଲାଣି, ଆମେ 3 ବର୍ଷ ଲିଜ୍ ନେଇକରି ଆମେ ମାଛ ଚାଷ କରିଛୁ। କଲା ପରେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଆମକୁ କିଛି ମିଳିଛି, ଆଉ ଆମେ ମାଛ ଚାଷ କରିକିରି ଭଲ 2 ପଇସା ରୋଜଗାର କରୁଛୁ। ଆମର ପାଖର ଭାଇ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଗରଦପୁର ବ୍ଲକରେ ଚଳିତ ବର୍ଷ ପ୍ରାୟ 13ଟି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାୟ 8 ହେକ୍ଟର ପଞ୍ଚାୟତ ପୋଖରୀରେ ମାଛ ଚାଷ କରିଛନ୍ତି। ମତ୍ସ୍ୟ ବିଭାଗ ପକ୍ଷରୁ ଏକର ପିଛା ପ୍ରାୟ 36,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇଛି। ମାଛ ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସରକାରଙ୍କ ପକ୍ଷରୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ନିକଟରେ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ୱାର୍ଲଡ ଫିସ୍ର ମାଷ୍ଟର ଟ୍ରେନରମାନଙ୍କ ଦ୍ୱାରା ଏକ ତାଲିମ ଦିଆଯାଇଥିଲା। ଏହି ଟ୍ରେନିଂରେ ମାଛମାନଙ୍କୁ ଖାଦ୍ୟ ଦେବାଠାରୁ ଆରମ୍ଭ କରି ମଝିରେ ମଝିରେ ପୋଖରୀ ପାଣିକୁ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଫଳରେ ମାଛ ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବୈଷୟିକ ଜ୍ଞାନର ଉପଯୋଗ କରି ମାଛ ଚାଷରେ ସଫଳତା ପାଇଛନ୍ତି।
ଟ୍ରେନିଂ ଅଲରେଡ଼ି ଦିଆସରିଲାଣି, ସରକାର ପ୍ରୋତ୍ସାହନ ବି ମଧ୍ୟ ଦିଆସରିଲାଣି। ସରକାର ପ୍ରୋତ୍ସାହନ ଆମର ପ୍ରତି ଏକରକୁ 36,000 ଟଙ୍କା ଲେଖା ଦିଆଯାଉଛି। ସବୁ SHG already ପାଇଗଲେଣି ଆଉ ଭଲ ମାଛ ଚାଷ କରିଛନ୍ତି। ଆଗ ବର୍ଷଠାରୁ ସବୁ ଏ ବର୍ଷ ଦେଖାଯାଇଛି ଯେ SHG ମାନଙ୍କର ମାନେ ଟିକେ ଭଲ ମାଛ ଚାଷ କରିଛନ୍ତି।
କୋଭିଡ଼ ସମୟରେ ଏହି ମାଆମାନଙ୍କ ଦ୍ୱାରା ଚାଷ ହୋଇଥିବା ମାଛ ଆମ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଏବଂ ଓଡ଼ିଶା ସାରା ସବୁ ଜିଲ୍ଲାରେ ମଧ୍ୟ ଉତ୍ପାଦିତ ହେଉଥିବା ମାଛ ଆମର ସ୍ଥାନୀୟ ଆବଶ୍ୟକତାକୁ ପୂରଣ କରିପାରିଲା ଏବଂ ଏହି ଚାଷ ଦ୍ୱାରା ସେମାନେ ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ଲାଭବାନ ହେଉଛନ୍ତି।
ସରକାରୀ ପ୍ରୋତ୍ସାହନର ସଠିକ୍ ଉପଯୋଗ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସଫଳତା ପାଉଛନ୍ତି। ଏହାସହ ଭଲ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରୁଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।